ଦେଶର ଜଣାଶୁଣା ଉଦ୍ୟୋଗପତି ତଥା ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଗ୍ରୁପର ମାଲିକ ଆନନ୍ଦ ମହିନ୍ଦ୍ରା ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ। ତାଙ୍କର ଅନେକ ଟ୍ୱିଟ୍ ଅନେକ ସମୟରେ ଭାଇରାଲ ହେଉଥିବା ଦେଖାଯାଏ। ଏବେ ତାଙ୍କର ଆଉ ଏକ ନୂଆ ଟ୍ୱିଟ୍ ଭାଇରାଲ ହେବାରେ ଲାଗିଛି। ଏଥର ଜଣେ ଯୁବକଙ୍କୁ ନେଇ ତାଙ୍କର ଟ୍ୱିଟ୍, ଯିଏ ମାତ୍ର 10 ଟଙ୍କାରେ ଗରିବ ଲୋକଙ୍କୁ ପେଟ ପୂରା ଖାଇବାକୁ ଦେଉଛନ୍ତି। ଜାଣନ୍ତୁ କ'ଣ ଅଛି ଏହି ଟ୍ୱିଟ୍ରେ। ଆନନ୍ଦ ମହିନ୍ଦ୍ରା ନିଜ ଟ୍ୱିଟର ହ୍ୟାଣ୍ଡେଲରୁ 1 ମିନିଟ୍ 46 ସେକେଣ୍ଡର ଏକ ଭିଡିଓ ଟ୍ୱିଟ୍ କରିଛନ୍ତି। ଏହି ଭିଡିଓ ଇନ୍ଦୋରର 26 ବର୍ଷୀୟ ଯୁବକ ଶିବମ ସୋନିଙ୍କର, ଯିଏ ହଙ୍ଗର ଲଙ୍ଗର ନାଁରେ ଷ୍ଟଲ୍ ଖୋଲି ମାତ୍ର 10 ଟଙ୍କାରେ ଲୋକଙ୍କୁ ପେଟ ଭରା ଖାଇବାକୁ ଦେଉଛନ୍ତି। ଶିବମଙ୍କ ଖାଇବା ଷ୍ଟଲରେ ଏମିତି ସେମିତି ଖାଇବା ନୁହେଁ, ମିଳୁଛି ମସାଲା ଦୋସା, ଇଡଲି ସାମ୍ବର, ମଟର ପଲାଉ, ଢୋକଲା, ଉତ୍ତପମ ସହ ଅନ୍ୟ ସ୍ୱାଦିଷ୍ଟ ଖାଦ୍ୟ। ତେବେ ସବୁଠାରୁ ଖାସ୍ କଥା ହେଉଛି, ଆପଣ ଯାହା ବି ଖାଆନ୍ତୁ ନା କାହିଁକି, ଦେବାକୁ ପଡ଼ିବ ମାତ୍ର 10 ଟଙ୍କା, ଯାହା ଆପଣ କୌଣସି ରେଷ୍ଟୁରାଣ୍ଟରେ ଖାଇଲେ ପାଖାପାଖି 200 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଶିବମ ଅତି ଗରିବ ପରିବାରର। ଅର୍ଥାଭାବ ଯୋଗୁଁ ତାଙ୍କୁ କଲେଜ ପଢ଼ା ଅଧାରୁ ହିଁ ଛାଡ଼ିବାକୁ ପଡ଼ିଛି। ଘରେ କୌଣସି ଅପ୍ରୀତିକର ପରିସ୍ଥିତି ଯୋଗୁଁ ଘରୁ ପଳାଇ ଆସିଥିଲେ ଇନ୍ଦୋର ସହର। ଦିନେ ନିଜେ ଏଠାରେ ଏକ ଲଙ୍ଗରରେ ପେଟ ପାଇଁ ଦାନା ଯୋଗାଡ଼ କରିବା ସହ ଷ୍ଟେସନରେ ଶୋଉଥିଲେ। ହେଲେ ଜୀବନର ପ୍ରତିକୂଳ ପରିସ୍ଥିତି ତାଙ୍କୁ ବୁଝାଇ ସାରିଥିଲା ଯେ ପେଟର ଭୋକ ମଣିଷ ପାଇଁ ସବୁଠାରୁ ବଡ଼ ଯନ୍ତ୍ରଣା ବୋଲି। ସେଇଠାରୁ ହିଁ ସେ ସଂକଳ୍ପ କଲେ ଗରିବଙ୍କୁ ଖାଦ୍ୟ ଯୋଗାଇବେ। ପ୍ରଥମେ ନିଜେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାମ କରି ଯାହା ରୋଜଗାର କଲେ, ସେଥିରେ ଛୋଟ ଷ୍ଟଲଟି ଆରମ୍ଭ କଲେ। ଗରିବ ଲୋକଙ୍କୁ ଖାଇବାକୁ ଦେବା ଅଭିଯାନ ଆରମ୍ଭ କଲେ। ତାଙ୍କର ଏପରି ପ୍ରଚେଷ୍ଟା ଦେଖି କିଛି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟର ହାତ ବଢ଼ାଇଲେ। ଫଳରେ ସେ ନିଜ ଷ୍ଟଲକୁ ବଡ଼ କରିଥିଲେ ଏବଂ ଅଧିକରୁ ଅଧିକ ଲୋକଙ୍କୁ ପେଟପୁରା ଖାଇବାକୁ ଦେଲେ, ତାହା ପୁଣି ମାତ୍ର 10 ଟଙ୍କାରେ। ଗଣମାଧ୍ୟମରେ ଶିବମଙ୍କ ଖବର ପ୍ରସାର ହେବା ପରେ ଏହାକୁ ଦେଖି ଖୁସି ହୋଇଯାଇଥିଲେ ଆନନ୍ଦ ମହିନ୍ଦ୍ରା। ଏପରି ଏକ ଉପକାରୀ କାର୍ଯ୍ୟ ପାଇଁ ତାଙ୍କୁ ଉଚ୍ଚ ପ୍ରଶଂସା କରିବା ସହ ଶିବମଙ୍କୁ ଠିକଣା ମାଗିଥିଲେ ଏବଂ କହିଥିଲେ ଯେ ଜୀବନ ଆମକୁ ଶିଖାଉଛି ଯେ ଅନ୍ୟର ସାହାଯ୍ୟ କରିବା ନିଜକୁ ସୁଧାରିବାର ସବୁଠାରୁ ଭଲ ଉପାୟ। ଯଦି ମୁଁ ଏହି ଯୁବକଙ୍କୁ ସାହାଯ୍ୟ କରିପାରିଲି, ତାହେଲେ ସବୁଠାରୁ ଅଧିକ ଖୁସି ହେବି। ଭିଡିଓ ଟ୍ୱିଟ୍ କରିବା ସହ ଶିବମଙ୍କୁ ସାହାଯ୍ୟ କରିବାକୁ ତାଙ୍କୁ ଠିକଣା ମାଗିଛନ୍ତି Anand Mahindra. Bureau report, Kanak news.